ଇରାନ ଉପରେ ପୁଣି ବୋମା ମାଡ଼ କରିବ ଆମେରିକା। 14 ଦିନିଆ ଅସ୍ତ୍ରବିରତି କାଲି ଶେଷ ହେଉଥିବା ବେଳେ ବଢ଼ୁଛି ବିପଦ। ଇରାନକୁ ପୁଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶକ୍ତ ଚେତାବନୀ। ଯଦି ଶାନ୍ତି ଆଲୋଚନାରେ କୌଣସି ସୁଫଳ ନ ମିଳେ, ତେବେ ଆମେରିକା ପୁଣି ଥରେ ଇରାନ ଉପରେ ବୋମା ବର୍ଷା କରିବ ବୋଲି ଚେତାବନୀ ଦେଇଛନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା 2 ସପ୍ତାହର ଅସ୍ତ୍ରବିରତି କାଲି ସନ୍ଧ୍ୟାରେ ଶେଷ ହେବାକୁ ଯାଉଛି। ଏହି ଶାନ୍ତି ସମୟ ସୀମାକୁ ଆଉ ବଢ଼ାଇବାକୁ ଚାହୁଁନାହାନ୍ତି ବୋଲି ଏକ ସାକ୍ଷାତକାରରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଇରାନ ଉପରେ ବୋମା ମାଡ଼ କରିବାକୁ ପ୍ରସ୍ତୁତ, କିନ୍ତୁ ଏହି ମନୋଭାବରେ ଭଲ ସୁଫଳ ମିଳିପାରିବ ବୋଲି ଟ୍ରମ୍ପ କହିଛନ୍ତି। ଅସ୍ତ୍ର ବିରତି ବେଳେ ଆମେରିକା ନିଜର ଅସ୍ତ୍ରଶସ୍ତ୍ର ଭଣ୍ଡାର ପୁଣି ଭରି ଦେଇଛି ଏବଂ ଯଦି ଆଲୋଚନା ବିଫଳ ହୁଏ, ତେବେ ଇରାନର ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକୁ ଧ୍ୱଂସ କରିଦିଆଯିବ ବୋଲି ଟ୍ରମ୍ପ ଧମକ ଦେଇଛନ୍ତି। ପାକିସ୍ତାନର ମଧ୍ୟସ୍ଥତାରେ ଏହି ସମସ୍ୟାର ସମାଧାନ ପାଇଁ ଉଦ୍ୟମ ଚାଲିଛି। ଆମେରିକା ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସଙ୍କ ନେତୃତ୍ୱରେ ପ୍ରତିନିଧି ଦଳ ପାକିସ୍ତାନ ଯିବ। ତେବେ ଇରାନ ଏହି ଆଲୋଚନାରେ ଯୋଗ ଦେବ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ସେପଟେ ଇରାନ ମଧ୍ୟ ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଗେର। ଆମେରିକା ଗୋଟିଏ ପଟେ ଆଲୋଚନା କଥା କହୁଥିବା ବେଳେ ଅନ୍ୟପଟେ ସମୁଦ୍ର ପଥ ଅବରୋଧ କରି ଇରାନକୁ ହଇରାଣ କରୁଛି। ଧମକ ମଧ୍ୟରେ ଇରାନ କୌଣସି ଆଲୋଚନା କରିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ସେପଟେ ଆମେରିକା ସେନା ଇରାନର ଏକ ଅଶୋଧିତ ତୈଳ ଟ୍ୟାଙ୍କରକୁ ନିଜ କବ୍ଜାକୁ ନେବା ପରେ ସ୍ଥିତି ଅଧିକ ଜଟିଳ ହୋଇଛି। ଇରାନର ସାଧାରଣ ଲୋକେ ଏବେ ଭୟ ଏବଂ ଅନିଶ୍ଚିତତା ମଧ୍ୟରେ ଦିନ କାଟୁଛନ୍ତି। ଯଦି କାଲି ସୁଦ୍ଧା କୌଣସି ନିଷ୍ପତ୍ତି ନିଆ ନଯାଏ, ତେବେ ବିଶ୍ୱ ବଜାରରେ ତୈଳ ଦର ବୃଦ୍ଧି ପାଇବା ସହିତ ଏକ ବଡ଼ ଯୁଦ୍ଧର ଆଶଙ୍କା ବଢ଼ିବ।